ୟା ଆଗରୁ 2-3 ବର୍ଷ ହେଲାଣି 2000 ଟଙ୍କା ବଜାରକୁ ଆସୁନଥିଲା। 2000 ଟଙ୍କିଆ ନୋଟ୍ ବା କରେନ୍ସି ବଜାରରେ ଆମେ 3 ବର୍ଷ ହେଲା ଦେଖୁଛୁ, ତାର ଚଳପ୍ରଚଳ ନଥିଲା। ଏବେ କହିଲେ ଯେ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଯାହା ଚଲା, ତା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରହିଲା। ଅର୍ଥାତ୍ ହଠାତ୍ ଅଚଳ ବି କରାଯାଇ ନାହିଁ, ଏବେ ଚଳୁଛି, ବଜାରରେ ଚାଲିବ ଏବଂ 20,000 ଟଙ୍କା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଥରକରେ ବଦଳାଇ ପାରିବେ, ଯେକୌଣସି ବ୍ୟାଙ୍କରେ ବଦଳାଇ ପାରିବେ। ଏ ହେଲା ଗୋଟିଏ। ଡିପୋଜିଟ୍ ବି କରିପାରିବେ, ଇନକମ୍ ଟ୍ୟାକ୍ସ ଦେଇପାରିବେ, ଇଏ କରିପାରିବେ, ବିଭିନ୍ନ ଇନ୍ସୁରାନ୍ସ ଯେଉଁ ଅଛି ତାକୁ ଦେଇପାରିବେ, ବିଭିନ୍ନ ଡିପୋଜିଟ୍ ସ୍କିମ୍ରେ ମଧ୍ୟ ଡିପୋଜିଟ୍ କରିପାରିବେ। ଏସବୁ ଅଛି। ଏଣୁ ଏତେ ହଠାତ୍ କିଛି କରିନାହାନ୍ତି। ତାହେଲେ କାହିଁକି ଏଇଟା ହେଲା, ଆମେ ପ୍ରଶ୍ନ ଆସିବ। 2000 ଟଙ୍କିଆ ନୋଟ କୁହାଯାଇଥାନ୍ତା ଯେ ଇନଫ୍ଲେସନ୍ ବଢ଼ିଗଲା 2000 ଟଙ୍କିଆ ନୋଟରେ। ଯେହେତୁ ଏହା ସତ୍ୟ, 2000 ଟଙ୍କିଆ ନୋଟର ଅଧିକାଂଶ ନକଲି ନୋଟ ବଜାରରେ ଏ ଗତ କିଛି ବର୍ଷ ହେଲା ଆମେ ଦେଖିବାକୁ ପାଉଛୁ। ବହୁତ ପରିମାଣରେ ନକଲି ନୋଟ, ଫେକ୍ ନୋଟ୍ 2000 ଟଙ୍କିଆ ବଜାରରେ ଚାଲିଥିଲା। କିନ୍ତୁ ଇନଫ୍ଲେସନ୍ ତା ଦ୍ୱାରା ଯେ ବଢ଼ୁଛେ, ତା ପ୍ରମାଣ ଆମେ କରିପାରୁନଥିଲୁ, କାହିଁକି ନା ଇନଫ୍ଲେସନ୍ଟା ଏଇ କିଛି ଦିନ ହେଲା କମିବାରେ ଲାଗିଥିଲା। ଯେଉଁ କମିବାରେ ଲାଗିଲା ବେଳେ ପୁଣି କାହିଁ 2000 ଟଙ୍କା ନୋଟ? ଆର ଏକମାତ୍ର କାରଣ ହେଉଛି, ସମସ୍ତେ ଜାଣିବା ଦରକାର ଯେ ମୋଦି ନିଜର ବିଫଳତାକୁ ଘୋଡ଼େଇବା ପାଇଁ ଯାଇ ଆଉ ଏକ ଧମକା, ସେ ଏକ ଚମତ୍କାର ମ୍ୟାଜିସିଆନ୍। ସେ ଗୋଟେ ହାତରେ କାଳେ ଧରା ପଡ଼ିଯିବ ଅଣ୍ଡାଟା ରହିକିରି ଛୁଆ ବାହାରୁଛି ବୋଲି, ସେ ଆଉ ଗୋଟେ ଆଡ଼କୁ ଆଟେନସନ୍ ଡାଇଭର୍ଟ କରିଦିଅନ୍ତି। ସେଇଥିପାଇଁ ଯେହେତୁ କର୍ଣ୍ଣାଟକ ନିର୍ବାଚନରେ ତାଙ୍କର ବିଫଳତା ଚାରିଆଡ଼େ ସାରା ଆଲୋଚନା ହେଉଥିଲା, ଆପଣମାନେ ଯେଉଁମାନେ ମିଡ଼ିଆରେ ଆସୁଛନ୍ତି, ଯେକୌଣସି ଦୋକାନକୁ ଯିବେ, ପାନେ ପାଇଲା ମୋଦି, କର୍ଣ୍ଣାଟକରେ ପାନେ ପାଇଲେ, ଏ କଥା ସବୁ ସ୍ୱରରେ ଶୁଭୁଥିଲା। କେଉଁଠି ଜଣେ ଅଧେ କହୁଥିଲେ ନାଇଁ ନାଇଁ, ଅନ୍ୟ ସମୟରେ କ'ଣ ହେବ ଦେଖାଯିବ, ଏସବୁ ହେଉଥିଲା। କିନ୍ତୁ ଏ ଚର୍ଚ୍ଚାଟା ଗୋଟେ ନେଗେଟିଭ୍ ଚର୍ଚ୍ଚା ମୋଦି ବିରୁଦ୍ଧରେ ଯାଉଥିଲା। ଏଣୁ ଚତୁର ମୋଦି ରିଜର୍ଭ ବ୍ୟାଙ୍କ ହେଉଛନ୍ତି ତାଙ୍କର ବର୍ତ୍ତମାନ କିଛି ଦିନ ହେଲା ଅଧସ୍ତନ କରିଦେଇଛନ୍ତି। ଯେଉଁଦିନ ଠାରୁ ଗଲେଣି ଭାରି ଆମର ରଘୁରାମ ରାଜନ ଗଲେଣି ଭାରି, ସେଇଦିନଠାରୁ ଜଣାପଡ଼ିଗଲାଣି ଯେ ୟା ଉପରେ କର୍ତ୍ତୃତ୍ୱ ଜାହିର କରି ରଖିଛନ୍ତି। ଏଣୁ ସିଏ 2000 ଟଙ୍କିଆ ନୋଟଟାକୁ ଏଇ ଅବସ୍ଥା ଅଚଳ କରିନାହାନ୍ତି, ଏଇ ପ୍ରକାର ଏକ ବ୍ୟବସ୍ଥା ସୃଷ୍ଟି କରିଦେଇଛନ୍ତି, କେବଳ ଚର୍ଚ୍ଚାକୁ ବଦଳାଇବା ପାଇଁକି, ଲୋକଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁକି, ଲୋକଙ୍କର ଆଟେନସନ୍କୁ ଅନ୍ୟ ଆଡ଼କୁ ମୁହାଁଇବା ପାଇଁକି ଏକଥା କରିଛନ୍ତି। ତାଇ ହେଲା, ଏଥିରେ କୌଣସି ସାଧାରଣ ଲୋକର କ୍ଷତି ପହଞ୍ଚିବ ନାହିଁ। ମୁଁ କହି ରଖେ, 2000 ଟଙ୍କିଆ ନୋଟ୍ ବା 2000 ଟଙ୍କିଆ ନୋଟ୍ର ଯେଉଁ ଅଚଳ ଅବସ୍ଥା ବା ଦୁର୍ବଳ ଏ ଯେଉଁ ଅବସ୍ଥା ହେଲା, ଏଥିରେ ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର କେଉଁଠି କାଁ ଭାଁ କାହା ପାଖରେ ଗୋଟାଏ କି ଦୁଇଟା କି ତିନିଟା କି ଚାରିଟା ନୋଟ୍ ଥିବ ଯଦି, ସେମାନେ ଆଣିକିରି ବଦଳେଇ ଦେବେ। ବ୍ୟବସାୟୀମାନେ, ବଡ଼ ବ୍ୟବସାୟୀମାନେ, ଡାକ୍ତର, ବଡ଼ ବ୍ୟବସାୟୀ, ଆଙ୍କରି ପାଖରେ କିଛି 2000 ଟଙ୍କିଆ ନୋଟ ଥିବ, ନିଶ୍ଚୟ ଥିବ। ତାକୁ ସୁଯୋଗ ମିଳିଛି, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ସୁଯୋଗ ଅଛି, ତାକୁ ବଦଳେଇବେ। ତେଣୁ ତାହିଁ ହେବ। ଏଣୁ କ୍ଷତି କାହାର ଏଥିରେ? କ୍ଷତି ହେବ କାହାର ହେଉଛି ନା ଦେଶର ହେଲା ହେବ। It's long term, ଇଏ ଦୀର୍ଘ ଦିନ ଦୀର୍ଘସୂତ୍ରୀ କ୍ଷତି ହେବ। ତାର କାରଣ ହେବ ଯେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଆତଙ୍କ ବା ଆଶଙ୍କା ଖେଳିଯିବ ଯେ ଆଜି 2000 ଟଙ୍କିଆ ନୋଟ ଅଚଳ ହେଇଗଲାଣି, ଏବେ ଚାଲିଥିଲା, ଏବେ ଗୋଲାପୀ ନୋଟ ଆସିଥିଲା, ତାକୁ ଅଚଳ ହେଇଗଲାଣି, କାଲି ପୁଣି ଆଉ ଥରେ ନୋଟ ଅଚଳ ହେଇଯିବ, 500 ଟଙ୍କା ନୋଟ ଅଚଳ କରିଦେବେ, ପରଦିନ 200 ଟଙ୍କିଆ, 100 ଟଙ୍କିଆ ଅଚଳ କରିଦେବେ। ଏଇ ଆଶଙ୍କା ବା ଆତଙ୍କ ସାଧାରଣ ଲୋକଙ୍କ ଭିତରେ ଖେଳିବ। ଏଇଟା ଗୋଟେ କଥା। ତାହା ବଜାର ଅର୍ଥନୀତିରେ ଗୋଟେ ଚାପ ସୃଷ୍ଟି କରିବ। ଇଏ ହେଲା ଏକ। ଦ୍ୱିତୀୟ ନମ୍ବର କ୍ଷତି ହେଉଛି, ଏଇ 2000 ଟଙ୍କିଆ ନୋଟ ଚାଲିଲା ବେଳେ ଯେଉଁ ମଡେଲ ଯେଉଁ ତିଆରି ହେଲା, ଯେଉଁ ମେସିନ୍ ତିଆରି ହେଲା, ATM machine, ଏଟିଏମ୍ରେ ଟଙ୍କା ସେତେବେଳେ 2000 ଟଙ୍କା ନଥିଲା, ଇଏ ନୋଟ୍ ଫିଟ୍ କରିବ, 500 ଟଙ୍କା ନୋଟ୍ ଫିଟ୍ କରିବ, ସେଥିପାଇଁ ଏ ନୂଆ ନୂଆ ATM machine ତିଆରି ହେଲା। ଗୋଟିଏ ନୋଟ୍ ଛାପିବା ପାଇଁକି 4 ଟଙ୍କା ଖର୍ଚ୍ଚ ହୁଏ 2000 ଟଙ୍କିଆ ନୋଟ୍। ଏଇ ଯେଉଁ ପ୍ରଭୂତ ଟଙ୍କା ଖର୍ଚ୍ଚ ହେଇଥିଲା, ତା ପାଇଁକି ଲୋକସାନରେ ପଡ଼ିଲେ। ବର୍ତ୍ତମାନ ସରକାର ସେଥିରେ, ମାନେ ଭାରତ ସରକାର ବା ଭାରତବର୍ଷ ଏ ନୋଟ୍ ଛାପିବାରେ ଯେତିକି ଟଙ୍କା ଖର୍ଚ୍ଚ କରିଥିଲେ ତାକୁ ହରି, ତା ସାଙ୍ଗରେ ଏ ଯେଉଁ ମେସିନ୍ ତିଆରି ହେଇଥିଲା, ସେ ମେସିନ୍ ବର୍ତ୍ତମାନ ପରିବର୍ତ୍ତନ ହେବ। ATM machine, ଆଉ ନୂଆ ନୂଆ ATM machine ବସିବ। ଯଦି ଆଉ କେଉଁ ନୂଆ ନୋଟ୍ ଚାଲିଲା, ତାକୁ ଫିଟ୍ ଇନ୍ କରିବ ବା 2000 ଟଙ୍କା ନୋଟ୍ଟାକୁ ନ ଚାଲିବା ଭଳିଆ ଆଉ ଯେଉଁ ମେସିନ୍ ଥିବ, ସେ ମେସିନ୍ ସବୁ ବସେଇବେ। ଏ କଥା ଚାଲିବ। କହିଛି ପରା, ସେତେବେଳେ ଗୋଲାପୀ ସ୍ୱପ୍ନ ଦେଖୁଥିଲେ, ଦେଖାଉଥିଲେ ଲୋକଙ୍କୁ। ଏ ନୋଟ୍ର ରଙ୍ଗ କ'ଣ? ଗୋଲାପୀ।
ଏଠୁ ଗୋଲାପୀ ସ୍ୱପ୍ନ, ଯେହେତୁ ବ୍ଲାକ୍ ମନି, କଳା ଟଙ୍କା, ଲୋକଙ୍କୁ ତାଙ୍କ ଉପରେ ଆଟାକ୍ କରୁଥିଲେ ଯେ କଳା ଟଙ୍କା କୁଆଡ଼େ ଗଲା ମୋଦି, ତୁମେ କହିଥିଲ ଆମକୁ ଆମ ଆକାଉଣ୍ଟରେ ରହିବ ବୋଲି 15 ଲକ୍ଷ ଟଙ୍କା ଲେଖା, ଏଇ ଆକାଉଣ୍ଟ ବହି ଖୋଲିଛୁ, କାହିଁ ତ 5 ଟଙ୍କା ନାହିଁ, ଏମିତି ସବୁ ଦେଖେଇଲେ। ସେତେବେଳେ ଉତ୍ତରପ୍ରଦେଶ ନିର୍ବାଚନ ଥିଲା। ନଭେମ୍ବର ଦିନ ମାସରେ ଏଇ ଶୀତ ରାତିଟାରେ ହଠାତ୍ କିନି ଘୋଷଣା କରିଦେଲେ, ବ୍ୟସ୍ତ ନାହିଁ, କଳା ଟଙ୍କା ଫେରି ଆସିବ, ସବୁ କଳା ଟଙ୍କା ସମସ୍ତଙ୍କ ଘରୁ ଛଡ଼େଇ ଆଣିବି। ଲୋକେ ନାଚିଲେ, ସେ ଶୀତରେ ରାସ୍ତାରେ ଛିଡ଼ା ହେଇକିରି ଲୋକେ ନାଚିଲେ। ମୁଁ ଦେଖୁଥାଏ ଏଇ ଘରେ ବସିକିରି, ମୋତେ ଟିଭି କନେକ୍ଟ କରିଦେଇଥାନ୍ତି ଗୋଟେ, ତାଙ୍କ ସହିତ ଲୋକଙ୍କ ସହିତ ମୁଁ ଲୋକଙ୍କ କଥା ଶୁଣିକିରି ନିଜେ ସ୍ତମ୍ଭୀଭୂତ ହେଇଯାଉଥାଏ, କିଛି କହିପାରୁନଥାଏ। ମୁଁ ଯଦିଓ ଭାବୁଥାଏ ଏଥିରେ ଗୋଟିଏ ବି କଳା ଟଙ୍କା ଧରା ହେବ ନାହିଁ, ବାସ୍ତବରେ ତା ହିଁ ହେଲା। 99.6% ଟଙ୍କା ଫେରି ଆସିଲା ବଜାରକୁ, ଭିତରକୁ ଫେରି ଆସିଲା, କିଛି କଳା ଟଙ୍କା ଫଳା ଟଙ୍କା ସେଥିରେ ଧରା ହେଲା ନାହିଁ। କିନ୍ତୁ ଲୋକେ ସେତେବେଳେ କହୁଥାନ୍ତି ଦେଲା ପାନେ ମୋଦି। ଏପରିକି ନବୀନ ପଟ୍ଟନାୟକ ଭଳିଆ ମୁଖ୍ୟମନ୍ତ୍ରୀ ମଧ୍ୟ ହଠାତ୍ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହାତ ଟେକିକି ଉପରକୁ କହିଲେ, ଏ ଗରିବ ଲୋକଙ୍କ ପାଇଁକି ଏ ସବୁଥିରୁ ବଡ଼ ସହାୟକ ହେବ, ବଡ଼ ଲୋକଙ୍କ ଆଖିରୁ ଲୁହ ବୁହାଇବ କହିଲେ। କ'ଣ ବୁଝିଥିଲେ, କ'ଣ କରିଥିଲେ, ତାପରେ ବସ ସେ କହିଲେ ଯେ ମୋର ଭୁଲ ହେଇଯାଇଛି, ଏଥିରେ ବହୁତ ଲୋକ କ୍ଷତିଗ୍ରସ୍ତ ହେଲେ। ଏଣୁ ଅନେକ ଲୋକ ସେତେବେଳେ ଏଥିରେ ବିମୋହିତ ହେଇଥିଲେ। ଆଜି ବିଶେଷ କିଛି ଫରକ ପଡ଼ିବ ନାହିଁ, କେବଳ ଯାହା ଚର୍ଚ୍ଚା, ତାର ଯେଉଁ ବିଫଳତାର ଚର୍ଚ୍ଚାଟା ଦୂରେଇ ଯାଇଛି କଥାଟା, ଆଉ କିଛି ସାଧାରଣ ଲୋକ ଉପରେ ଆର କିଛି 2000 ଟଙ୍କା ନୋଟ କିଛି ପ୍ରଭାବ ନାହିଁ, କେବଳ ବଜାର ଅର୍ଥନୀତିଟା ଡିଷ୍ଟର୍ବ ହେଇଗଲା।